ବ୍ରିଟେନରେ ଜନ୍ମାଷ୍ଟମୀ ପାଳିଲେ ଋଷି ସୁନକ। ପତ୍ନୀଙ୍କ ସହ ପହଞ୍ଚିଲେ ଇସ୍କନ ମନ୍ଦିର। କୃଷ୍ଣ ଭଗବାନଙ୍କୁ ଦର୍ଶନ କରି ପାଳିଛନ୍ତି ଜନ୍ମାଷ୍ଟମୀ ଉତ୍ସବ। ଭକ୍ତି ବେଦାନ୍ତ ମନ୍ଦିର ସମାରୋହରେ ବି ହେଲେ ସାମିଲ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ସେୟାର କରିଛନ୍ତି ଫଟୋ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଛନ୍ତି। ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ଇସ୍କନ ମନ୍ଦିରରେ କୃଷ୍ଣ ଭଗବାନଙ୍କୁ ଦର୍ଶନ କରି ଜନ୍ମାଷ୍ଟମୀ ଉତ୍ସବ ପାଳିଛନ୍ତି ଋଷି ସୁନକ। ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି, ହିନ୍ଦୁ ପର୍ବପର୍ବାଣୀ ଭିତରେ ଏହି ଜନ୍ମାଷ୍ଟମୀ ପର୍ବ ବହୁତ ଲୋକପ୍ରିୟ। ଏହି ଦିନ ହିନ୍ଦୁ ସମାଜ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳନ କରନ୍ତି। ଶ୍ରଦ୍ଧା ଭାବ ସହିତ ହିନ୍ଦୁ ପରିବାର ମନ୍ଦିର ଆସନ୍ତି, ପୂଜା ଅର୍ଚ୍ଚନା କରି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରନ୍ତି। ଋଷି ସୁନକଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଭାରତର ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଓ ଜଣାଶୁଣା ଉଦ୍ୟୋଗପତି ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ। 2006ରେ ଋଷି ସୁନକ ଓ ଅକ୍ଷତା ମୂର୍ତ୍ତିଙ୍କ ବିବାହ ହୋଇଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି ଋଷି ସୁନକ। ତାଙ୍କୁ ଟକ୍କର ଦେଉଛନ୍ତି ବିଦେଶ ସଚିବ ଲିଜ୍ ଟ୍ରସ୍। ସଦ୍ୟ ସର୍ଭେ ରିପୋର୍ଟ ଅନୁସାରେ ଲିଜ୍ ଟ୍ରସ୍ ମଇଦାନରେ ଜବରଦସ୍ତ ସ୍ତରରେ ଅଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନକୁ ନେଇ ଋଷି ସୁନକ କହିଛନ୍ତି, ଡାଉନିଂ ଷ୍ଟ୍ରିଟ୍ ରେସ୍ରେ ଫଳାଫଳ ଆଶ୍ଚର୍ଯ୍ୟଜନକ ହେବ। ସେପ୍ଟେମ୍ବର 5ରେ ଫଳାଫଳ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।